ଭୁବନେଶ୍ବର ଜାମୁକୋଳି ଗୋଶାଳାରେ ବିଏମସି ମେୟରଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମର ଅନୁଧ୍ୟାନ। ଟିମରେ ଅଛନ୍ତି 5ଜଣ କର୍ପୋରେଟର। ଗୋଶାଳାରେ ବୁଲାଗୋରୁ, ଗାଈ ଏବଂ ଷଣ୍ଢଙ୍କ ସଂଖ୍ୟା 600 ଛୁଇଁଲାଣି। ଏମାନଙ୍କ ସଠିକ୍ ଯତ୍ନ ନିଆଯାଉ ନଥିବା, ଖାଦ୍ୟ ଯୋଗାଣରେ ହେରଫେର ଆଦି ଅଭିଯୋଗର ଅନୁଧ୍ୟାନ କରାଯାଇଛି। ଗୋଶାଳାରେ ଗୋରୁ, ଗାଈ ଏବଂ ଷଣ୍ଢଙ୍କ ପାଇଁ ସମସ୍ତ ଖର୍ଚ୍ଚ ବହନ କରୁଛି ବିଏମସି। ପ୍ରତି ଗୋରୁଙ୍କର ଖାଇବା ଏବଂ ଯତ୍ନ ନେବା ପାଇଁ ଦୈନିକ 200 ଟଙ୍କା ଖର୍ଚ୍ଚ ହେଉଛି। ବିଶ୍ୱକପ୍ ହକିକୁ ଦୃଷ୍ଟିରେ ରଖି ରାଜଧାନୀରେ ରାସ୍ତା ଉପରେ ଗୋରୁ ଗାଈଙ୍କର ବିଚରଣକୁ ନିଷିଦ୍ଧ ଘୋଷଣା କରିଛି ବିଏମସି। ରାସ୍ତାରୁ ଗୋରୁ ଗାଈଙ୍କୁ ନେଇ ବିଭିନ୍ନ ଗୋଶାଳାରେ ରଖାଯାଉଛି। ସପ୍ତାହ ଭିତରେ ଜାମୁକୋଳି ଗୋଶାଳାରେ ଗୋରୁଗାଈଙ୍କର ସଂଖ୍ୟା 3 ଗୁଣା ବୃଦ୍ଧି ପାଇଛି। ତେବେ ଏଠାରେ ଗୋରୁଗାଈଙ୍କର ଠିକ୍ ଭାବରେ ଯତ୍ନ ନିଆଯାଉନଥିବା ଅଭିଯୋଗ ପରେ ମେୟର ଏବଂ ଟିମ୍ ଅତର୍କିତ ଭାବରେ ଗୋଶାଳା ପରିଦର୍ଶନ କରି ଅନୁଧ୍ୟାନ କରିଛନ୍ତି। ଗୋଶାଳାରେ ସିସିଟିଭି ଲଗାଇବା, ଗୋରୁଗାଈଙ୍କର ଯତ୍ନ ନେବା ପାଇଁ ଅଧିକ ଲୋକଙ୍କୁ ନିୟୋଜିତ କରିବା, 3ଟି ହାଇମାଷ୍ଟ ଲାଇଟ୍ ସହିତ ଖରାରୁ ରକ୍ଷା କରିବା ପାଇଁ ଅଧିକ ସଂଖ୍ୟାରେ ସେଡ୍ ନିର୍ମାଣ ଏବଂ ବୃକ୍ଷରୋପଣ କରିବାକୁ ମେୟର ସୁଲୋଚନା ଦାସ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବର୍ତ୍ତମାନ ସ୍ଥିତିରେ ଜାମୁକୋଳି ଗୋଶାଳାରେ ଅଧିକ ଗାଈଗୋରୁଙ୍କୁ ନ ରଖି ଜଟଣୀ ଏବଂ ପୁରୀ ଗୋଶାଳାକୁ ନିଆଯିବ ବୋଲି ବିଏମସି ଡେପୁଟି କମିଶନର ରମେଶ ଚନ୍ଦ୍ର ଜେନା କହିଛନ୍ତି। ଗୋରୁଗାଈଙ୍କର ଯତ୍ନରେ ଅବହେଳା ନେଇ ଅଭିଯୋଗର ତଦନ୍ତ ହେବ ଏବଂ ଏହା ସତ୍ୟ ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।